ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ବର୍ଷର ଶୁଭ ଅବସରରେ 2022 ଏପ୍ରିଲ 14 ତାରିଖ ଗୁରୁବାର ଦିନ ଆନନ୍ଦମ ଫାଉଣ୍ଡେସନ ତରଫରୁ ଓଡ଼ିଶା କଟକ ଜିଲ୍ଲାର ଚୌଦ୍ୱାର ନିକଟସ୍ଥ ଆଗ୍ରାହାଟ ଭରାଣ୍ଡିହୁରା ଆଦିବାସୀ ଗାଁର ବାଉତି ଠାକୁରାଣୀଙ୍କ ପୀଠଠାରେ ଏକ ବିଶ୍ୱ ଶାନ୍ତି ହୋମଯଜ୍ଞ ଆୟୋଜିତ ହୋଇଥିଲା। ଏହା ଦିବା 10 ଘଟିକାରୁ ଆରମ୍ଭ ହୋଇଥିଲା। ବୈଦିକ ମନ୍ତ୍ର ଏବଂ ଭଜନ ମାଧ୍ୟମରେ ଗାୟତ୍ରୀ ପରିବାରର ଚୌଦ୍ୱାର ଶାଖାର କର୍ମକର୍ତ୍ତାମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଶ୍ରୀ ଶଙ୍କର ହେମ୍ବ୍ରମ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସପନୀ ହେମ୍ବ୍ରମ ଯଜ୍ଞକର୍ତ୍ତାର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଅପରାହ୍ନ 3ଟାରେ ଏହା ପୂର୍ଣ୍ଣାହୁତି ଏବଂ ମହାପ୍ରସାଦ ସହିତ ଶେଷ ହୋଇଥିଲା। ଶ୍ରୀ ଜନ୍ମେଜୟ ସାହୁ, ଶ୍ରୀ ଅଶୋକ କୁମାର ନାୟକ ଏବଂ ଶ୍ରୀ ସାଗର ହେମ୍ବ୍ରମ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମଗ୍ର ଗ୍ରାମବାସୀ ଉପସ୍ଥିତ ହୋଇ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ସହ ଅନ୍ୟ 26 ଜଣ ନିମନ୍ତ୍ରିତ ଅତିଥି ଏହି ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଅବସରରେ ଆନନ୍ଦମ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଶ୍ରୀ ମନୋଜ ଦାସ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।